ସୁରତ ଫେରନ୍ତାଙ୍କୁ ନେଇ ଚିନ୍ତା। ଚିହ୍ନଟ ହୋଇଥିବା ସମସ୍ତ 20 ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସରକାର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଗଞ୍ଜାମର 16 ବର୍ଷର ପୁରୁଷ ଏବଂ ଜଣେ ମହିଳା ଥିବାବେଳେ ମୟୂରଭଞ୍ଜର 3 ଜଣ ପୁରୁଷ ବୋଲି ଜଣାପଡ଼ିଛି। ଏହାରି ଭିତରେ ସେମାନେ ସୁରତରେ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ଏପର୍ଯ୍ୟନ୍ତ 29 ଜଣ ସୁରତ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗଞ୍ଜାମରେ 21, ମୟୂରଭଞ୍ଜରେ 3, ଜଗତସିଂହପୁରରୁ 4, କଟକରୁ ଜଣେ ସୁରତ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ଭିତରେ ଆଜି ଯେଉଁ 20 ଆକ୍ରାନ୍ତ ବାହାରିଛନ୍ତି, ସେମାନଙ୍କ ମଧ୍ୟରୁ ଗଞ୍ଜାମର 16 ପୁରୁଷ ଏବଂ ଜଣେ ମହିଳା ଥିବାବେଳେ ମୟୂରଭଞ୍ଜରେ 3 ଜଣ ପୁରୁଷ ବୋଲି ଜଣାପଡ଼ିଛି।